ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ସିଲେଇ କରୁ କରୁ କେମିତି ମେସିନ୍ ଖରାପ ହେଇଗଲା। ମାନେ ମେସିନ୍ ଯେଉଁ ଜିନିଷରେ କାମ କରୁଥିବ ସାଙ୍ଗମାନେ, ଯଦି ଜିନିଷ ଖରାପ ହେଇଯିବ କେତେ ମନ ଦୁଃଖ ହେବ ସାଙ୍ଗମାନେ। ଯାହାର ହେଇଛି ସିଏ ହିଁ ଅନୁତାପ କରିପାରିବ। ଆଜି ମୋତେ ମୋର ବହୁତ ମନ କଷ୍ଟ ହେଲା, କାରଣ ସିଲେଇ ବହେ ଅଛି, ମେସିନ୍ ଖରାପ ହେଇଗଲା। ତାପରେ ମୁଁ କହିଲି ଆଉ ମେସିନ୍ଟା କ'ଣ ପାଇଁ ଖରାପ ହେଲା, କ'ଣ ହେଲା, ଟିକେ ତାକୁ ଦେଖିବା। ଦେଖିଲା ବେଳକୁ ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ ଆମର ଯେଉଁ ବେରିଂ ଅଛି, ସେ ବେରିଂର ବଲ୍ ଗୁଡ଼ା ସବୁ ପଡ଼ିଯାଇଛି। ସାଙ୍ଗମାନେ, ମୋର ନଜର ନଥିଲା, ମାନେ ବଲ୍ ଗୁଡ଼ା ଖାଇଯାଇଛି କହିକି। ତାପରେ କ'ଣ ଆଉ କରିବା, ଯାହାହେଲେ ଆଡ଼ଜଷ୍ଟ କରିକିନା ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାନେ ମେସିନ୍ କେଉଁ ଜିନିଷଟା ଖରାପ ହେଲେ ଆପଣଙ୍କ କାମ ବନ୍ଦ ହେଇଯିବ। ମେସିନ୍ରେ ତ ବିଭିନ୍ନ ପ୍ରକାର ମାନେ ପାର୍ଟ ଯଦି ଖରାପ ହେଇଯିବ, ବନ୍ଦ ହେଇଯିବ। କାରଣ ଏଇ ଜିନିଷଟା ଯଦି ବନ୍ଦ ହେଇଯିବ, ଟୋଟାଲ୍ ମେସିନ୍ ପାଇଡ଼ାଲ ମାରି ହେବ ନାହିଁ। ଦେଖନ୍ତୁ, ସେଇ ଯେଉଁ ନଟ୍ର ସେ ଯେଉଁ ବେରିଂଟା ଖାଇଯାଇଛି, ସେଇ ବେରିଂଟାର ତ ଯେଉଁ ବଲ୍ ଗୁଡ଼ା ଅଛି, ସେଇ ବଲ୍ ଗୁଡ଼ା ବି ପୁରା ଘରି ହେଇଯାଇକିନା ଆଉ ବଲ୍ ଗୁଡ଼ା ସବୁ ପଡ଼ିଯାଇଛି। ଯେହେତୁ ସେଟାକୁ ମୁଁ ସାଇଡ଼୍ କରିବା ପାଇଁ କହିଲି। ତାପରେ ଆମର ଆସିକି ସାଇଡ଼୍ କରିକି ସେଠି ଖଣ୍ଡେ କପଡ଼ା ଗୋଳେଇବା ପାଇଁ ଚେଷ୍ଟା କରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ସେଇଟା ଟ୍ୟୁବ୍ ଖଣ୍ଡେ ଦେଉଥିଲେ, ଟ୍ୟୁବ୍ଟା ହେବ କି ନାହିଁ କିଏ ଜାଣି। ମୁଁ ତ ଭାବିଲି ଟ୍ୟୁବ୍ଟା ହେବ ନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ବହୁତ ଚେଷ୍ଟା କଲେ ବି ମାନେ ସେ ଜିନିଷଟା ସେଠି ହେଲା ନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଆଉ ମାନେ ସେଠି ସେ ଜିନିଷଟା ବାହାର କରିକି ତାକୁ କ'ଣ କରିବା କ'ଣ ନାହିଁ କହିକି ମୁଣ୍ଡ ଖରାପ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମାନେ ଜିନିଷଟା ଯଦି ଖରାପ ହେଇଯିବ ଆଉ କାମ କରୁଥିବ, ଜିନିଷ ଖରାପ ହେଇଗଲେ ଜିନିଷଟାକୁ ମାନେ ଯାହା ତ ମନ କଷ୍ଟ ହେବ, କାରଣ କାମ ବନ୍ଦ ହେଇଯିବ। ସେଥିପାଇଁ ଦେଖନ୍ତୁ, ସେଠି ପୁରା ଜବରଦସ୍ତ ମାନେ ଟ୍ୟୁବ୍ ଖଣ୍ଡେ ପୁରଉଛନ୍ତି, ହେଲେ ବି ସେ ଜମା ହେଉନାହିଁ। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ବେଳକୁ କ'ଣ କରିବା କ'ଣ ନାହିଁ କହିକି ମାନେ ବୁଦ୍ଧି ହଜିଗଲା। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ସେ ଟ୍ୟୁବ୍ ଖଣ୍ଡେ ଦେଉଛୁ, ଟ୍ୟୁବ୍ଟା ବି ଜମା ହେଉନାହିଁ। ମେସିନ୍ ତ ସେଇ ଜିନିଷଟା ଯଦି ନହେବ, ମେସିନ୍ ଚାଲିବ କେଉଁଠି? ମେସିନ୍ର ମେନ୍ ଜିନିଷ ହେଉଛି ସେଇଟା। ତେଣିକି ସୂତା ଛିଣ୍ଡିଲେ ବି ଆଡ଼ଜଷ୍ଟ କରିହେବ କି ସୂତା କୁଚା କୁଚା ହେଲେ ବି ଆଡ଼ଜଷ୍ଟ କରିହେବ। ସାଙ୍ଗମାନେ ଦେଖନ୍ତୁ, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଯେଉଁ ଜିନିଷଟା ପାଇଁ ଆପଣଙ୍କ ମେସିନ୍ର ପ୍ରୋବ୍ଲେମ୍ ଥିବ, ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆଉ ମେସିନ୍ ଯେହେତୁ ଚଲେଇବା, ସିଲେଇ ଯେହେତୁ କରିବା, କାରଣ ସବୁ ଜିନିଷ ଜାଣିବା ଦରକାର। ସବୁ ଜିନିଷ ନ ଜାଣିଥିଲେ ସାଙ୍ଗମାନେ, ଯଦି ମାନେ କେଉଁଟା ଯଦି ଆମର ଖରାପ ହେଇଗଲା ହେଲେ ସେ ଜିନିଷଟାକୁ ଆମେ ସଜାଡ଼ିବା ପାଇଁ ଆମକୁ କଷ୍ଟ ଲାଗିବ। ସେଥିପାଇଁ ସବୁବେଳେ ସାଙ୍ଗମାନେ ଆଉ ସବୁ ଜିନିଷ ଶିଖିବା ପାଇଁ ପଡ଼ିବ। ସାଙ୍ଗମାନେ ଭାବିଥିବା ଆମେ ତ ସିଲେଇ କରୁଛୁ, ଆମେ ସବୁ ଜାଣିଛୁ। ଯେତେ ଜାଣିଥିଲେ ବି ସବୁ ଜିନିଷରେ ଗୋଟେ ନାଇଁ ଗୋଟେ ମାନେ ଥାଏ, ଊଣା ଥାଏ ଶିଖିବାର। ସାଙ୍ଗମାନେ ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗୁଛି ଆଉ ଭଲ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ତ ପ୍ରାୟ ସେଟାକୁ ଟ୍ୟୁବଟାକୁ ବାହାର କରିଦେଲି, ବାହାର କରା କରେଇଲି। ବାହାର କରା କରେଇକି ତାକୁ କପଡ଼ା ଖଣ୍ଡେ ଦେଇକି ଆଉ ଫିଟିଙ୍ଗ କରିଦେଲି। ଫିଟିଙ୍ଗ କରିବୁ ବୋଲି ଭାବୁଛୁ ଯେ ହେବ କି ନାହିଁ କେଜାଣି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ବ୍ଲେଡ଼ ସାହାଯ୍ୟ ନେଲୁ, କାରଣ ସେଠି ସେ ଟ୍ୟୁବଟା ଅଧା ଯାଇଥିଲା, ଅଧା ବାହାରେ ଥିଲା। ସେଥିପାଇଁ ସେ ଟ୍ୟୁବଟାକୁ କାଟିକି ବାହାର କରିବା ପାଇଁ ପଡ଼ିଲା, କାରଣ ବଲ୍ ବେରିଂର ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଯାହା କରିହେଲେ ବି ସେଇଟା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ସିଲେଇ ରହିଯାଉଛି, ସିଲେଇ ନ କଲେ ଆଡ଼େ କଷ୍ଟମର୍ ଆସିକି ପହଞ୍ଚିଯିବେ। ସେଥିପାଇଁ ସାଙ୍ଗମାନେ, ଅର୍ଡ଼ର ତ ଅଛି ଯେହେତୁ ଆମେ କରିବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଭଳିଆ ଯଦି କାହାର ଅସୁବିଧା ହେଉଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଶିଖିପାରିବେ। ଶିଖିକି ନିଜେ ହିଁ ମରାମତି କରିପାରିବେ। କାରଣ ଯଦି ଗ୍ୟାରେଜ୍ ନ ଗଲେ କି ମେସିନ୍ ବାଗେଇବା ପାଇଁ ଲୋକ ନ ଆସିଲେ ବି ଆପଣ କିଛି କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ବହୁତ ମନ ଦୁଃଖ ଲାଗୁଛି, ଖାଲି ଖାଲି ମେସିନ୍ ପଡ଼ିଛି। ସିଲେଇ କରୁଥିଲି, କାରଣ ଜିନିଷଟା ଏମିତିଆ ହେଇଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ।